ଭୁଲ ଦିଗରେ ମୁଣ୍ଡ ରଖି ଶୁଅନ୍ତୁ ନାହିଁ, ନଚେତ ହେବ ଭୟଙ୍କର ରୋଗ। ଅନେକ ଲୋକ ଅଛନ୍ତି ଯିଏକି ଚାରି ଦିଗ ମଧ୍ୟରୁ ଯେକୌଣସି ଦିଗରେ ମୁଣ୍ଡ ରଖି ଶୋଇଯାଆନ୍ତି, ଯାହାଦ୍ୱାରା ରାତିରେ ସେମାନଙ୍କୁ ଦୁଃସ୍ୱପ୍ନ ମଧ୍ୟ ଆସିଥାଏ। ଏଥିରେ ଅନେକ ସମସ୍ୟା ମଧ୍ୟ ଉପୁଜିଥାଏ। ତେବେ ବାସ୍ତୁଶାସ୍ତ୍ର ଅନୁସାରେ ଭୁଲ ଦିଗରେ ମୁଣ୍ଡ ରଖି ଶୋଇବା ଦ୍ୱାରା କେବଳ ସ୍ୱାସ୍ଥ୍ୟ ଖରାପ ହୋଇନଥାଏ, ତାହା ଦ୍ୱାରା ଆପଣଙ୍କ ଆର୍ଥିକ ସ୍ଥିତି ଉପରେ ମଧ୍ୟ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଦିଗମାନଙ୍କର ମଧ୍ୟରେ ନିଜସ୍ୱ ଶକ୍ତି ଥାଏ ଏବଂ ଦିଗ ସହ ଗ୍ରହମାନଙ୍କର ମଧ୍ୟ ସମ୍ବନ୍ଧ ରହିଥାଏ। ବାସ୍ତୁଶାସ୍ତ୍ରରେ ଶୋଇବା ପାଇଁ ଉଚିତ ଦିଗ ବିଷୟରେ କୁହାଯାଇଛି। ଏହା ସହିତ ଏଥିରୁ ମିଳୁଥିବା ଲାଭ ବିଷୟରେ ମଧ୍ୟ କୁହାଯାଇଛି। ବାସ୍ତୁଶାସ୍ତ୍ର ଅନୁସାରେ ଭୁଲରେ ବି ଉତ୍ତର ଦିଗକୁ ମୁଣ୍ଡ ରଖି ଶୋଇବା ଉଚିତ ନୁହେଁ। ଏଭଳି କରିବା ଦ୍ୱାରା ଆପଣ ଦାରିଦ୍ର ହୋଇଯିବେ। ବ୍ୟକ୍ତି ଯେତେ ଟଙ୍କା ଉପାର୍ଜନ କଲେ ମଧ୍ୟ ତା ପାଖରେ ଟଙ୍କା ରୁହେ ନାହିଁ। ଧନହାନି ଭଳି ସମସ୍ୟା ମଧ୍ୟ ଦେଖାଯାଏ। ଏହା ସହିତ ବ୍ୟକ୍ତି ସ୍ୱାସ୍ଥ୍ୟ ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ିଥାଏ। ଅନିଦ୍ରା ହେବା ଦ୍ୱାରା ଅନେକ ପ୍ରକାର ରୋଗ ମଧ୍ୟ ବ୍ୟକ୍ତିକୁ ହୋଇଥାଏ। ବ୍ୟକ୍ତିର ସମସ୍ତ ଟଙ୍କା ହସ୍ପିଟାଲ ଏବଂ ଔଷଧରେ ଖର୍ଚ୍ଚ ହୋଇଥାଏ। ଏଭଳି ବାସ୍ତୁଶାସ୍ତ୍ର ଅନୁସାରେ ଏ ଦିଗରେ ମୁଣ୍ଡ ରଖି ଶୋଇବା ଭୁଲ। ସେହିପରି ବିଜ୍ଞାନୀୟ ଦୃଷ୍ଟିକୋଣରୁ ମଧ୍ୟ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇବା ଉଚିତ ନୁହେଁ। ଏଭଳି ଶୋଇବା ଦ୍ୱାରା ଗୁରୁତ୍ୱାକର୍ଷଣ ବଳ କାରଣରୁ ବ୍ଲଡ ସର୍କୁଲେସନ ଉପରେ ମଧ୍ୟ ଓଲଟା ପ୍ରଭାବ ପଡ଼ିଥାଏ ଏବଂ ବ୍ରେନ୍ ହ୍ୟାମରେଜ୍ ଏବଂ ହାର୍ଟ ଆଟାକ୍ ହେବାର ସମ୍ଭାବନା ବଢ଼ିଥାଏ। ଏଥିପାଇଁ ଦକ୍ଷିଣ ଦିଗକୁ ମୁଣ୍ଡ ରଖି ଶୋଇବା ଭଲ ହୋଇଥାଏ। ଏହା ବ୍ୟତୀତ ପୂର୍ବ ଦିଗକୁ ମୁଣ୍ଡ କରି ଶୋଇବା ଦ୍ୱାରା ଜ୍ଞାନ ପ୍ରାପ୍ତି ହୋଇଥାଏ। ହିନ୍ଦୁ ଧର୍ମରେ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇବାକୁ ଅଶୁଭ କୁହାଯାଏ। ତେବେ ବ୍ୟକ୍ତିର ମୃତ୍ୟୁ ମଧ୍ୟ ହୋଇଥାଏ ଯେତେବେଳେ ଶବର ମୁଣ୍ଡକୁ ଉତ୍ତର ଦିଗରେ ରଖାଯାଏ। ଏହା ବ୍ୟତୀତ ଦକ୍ଷିଣ ଦିଗକୁ ଯମଦୂତ ଏବଂ ଯମ ନକାରାତ୍ମକ ଶକ୍ତିର ଦିଗ ମଧ୍ୟ କୁହାଯାଏ। ଯଦି ଏ ଦିଗକୁ ଗୋଡ଼ କରି ଶୋଇବେ, ତେବେ ଆପଣଙ୍କ ଜୀବନରେ ଆର୍ଥିକ ସମସ୍ୟା ଦେଖାଯିବ। ସେହିପରି ପୂର୍ବ ଦିଗରେ ସୂର୍ଯ୍ୟୋଦୟ ହୋଇଥାଏ। ଏହା ସହିତ ଏହି ଦିଗରେ ସମସ୍ତ ଦେବୀ ଦେବତାଙ୍କ ବାସ ମଧ୍ୟ ହୋଇଥାଏ। ଏ କାରଣରୁ ପୂର୍ବ ଦିଗରେ ଗୋଡ଼ କରି ଶୋଇବା ଅନୁଚିତ। ଏଭଳି କରିବା ଦ୍ୱାରା ଆପଣଙ୍କ ଜୀବନରେ ଅନେକ କଷ୍ଟ ଆସିଥାଏ। ଆର୍ଥିକ ସମସ୍ୟା ସହ ରୋଗ ଏବଂ ସଫଳତାରେ ଅନେକ ସମସ୍ୟା ଦେଖାଯାଏ। Bureau report, news alert 24x7।